ଆଜି ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଜଗତସିଂହପୁରସ୍ଥିତ ଠାକୁର ଅଭିରାମପରମହଂସଙ୍କ ଆଶ୍ରମରେ ଜିଲ୍ଲା ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆବାହକ ସୁରେଶ ଚନ୍ଦ୍ର ସ୍ୱାଇଁଙ୍କ ପୌରୋହିତ୍ୟରେ ଜଗତସିଂହପୁର ସାରସ୍ୱତ ପରିଷଦ ସଭାପତି ହିମାଂଶୁ ଶେଖର ଆଚାର୍ଯ୍ୟ, ରାଜ୍ୟ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଡକ୍ଟର ଧୃତିଧର ଦାସ, ଉପଦେଷ୍ଟା ଡକ୍ଟର ଅରୁଣ କୁମାର ପାଣି, ଅନାଦି ଚରଣ ବେହେରା, ଶକ୍ତିଧର ମିଶ୍ର, ତାପସ ସାହାଣୀ, ଇଞ୍ଜିନିୟର ମନୋଜ ନାୟକ, ଶାରଦା ମଲ୍ଲ, ସୁନାଭଉଣୀ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର, ଉପଭୋକ୍ତା କର୍ମୀ ଗୋବିନ୍ଦ ଓଝା, ନିରଞ୍ଜନ ବାରିକ, ସନ୍ତୋଷ ପଣ୍ଡା, ଶ୍ରଦ୍ଧାଞ୍ଜଳି ମହାପାତ୍ର, ଶାଶ୍ୱତ କାନୁନଗୋ, ଜଗନ୍ନାଥ ତ୍ରିପାଠୀ, ଅଧ୍ୟାପକ ରାଜେନ୍ଦ୍ର ପ୍ରସାଦ ମହାନ୍ତି, ପିଣ୍ଟୁ ମୁଦୁଲି, ଲିଟନ ମଲ୍ଲିକ, ରାଜେଶ ପ୍ରଧାନ, ମନୋଜ ସେଠୀ, ରଞ୍ଜନ ଦଳାଇ, ଶାଶ୍ୱତ ସ୍ୱାଇଁ ପ୍ରମୁଖ ଯୋଗଦେଇ ସଂଘ ତରଫରୁ ଆରଟିଇ 25% ସ୍ଥାନ ସଂରକ୍ଷିତ, ଏନ୍ସିଇଆରଟି ବହି ପ୍ରଚଳନ, ସିଓଆର୍ ନଥିବା ସ୍କୁଲ ପାଇଁ ତୁରନ୍ତ ପଦକ୍ଷେପ, ପଞ୍ଚାୟତ ସ୍ତରରେ କମିଟି ଗଠନ, ଶିକ୍ଷା କ୍ଷେତ୍ରରେ ସଂଗ୍ରାମୀ ଯୁବକମାନଙ୍କୁ ଶିକ୍ଷା ଯୋଦ୍ଧା ଘୋଷଣା ସହ ସମ୍ମାନ, ଜିଲ୍ଲାରେ ଗୁଣାତ୍ମକ ଶିକ୍ଷାଦାନ ପାଇଁ ସମସ୍ତ ସଦସ୍ୟ ଅଭିଯୋଗ ଆଣିଥିଲେ। ସର୍ବଶେଷରେ ଧନ୍ୟବାଦ ସହ ସଭା ସାଙ୍ଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।